ମାଲକାନଗିରି ଜିଲ୍ଲାରେ ବାତ୍ୟା ମୋନ୍ଥା ପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗର 9ଟି ଟିମ୍। ତେବେ ଆଉ 3ଟି ଟିମ୍ ଆସୁଥିବା ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲା ଅଗ୍ନିଶମ ବିଭାଗ ଅଧିକାରୀ। ମୋଟୁ, ପଡ଼ିଆ, କାଲିମେଳା, ବଣ୍ଡାଘାଟି, ତୁଳସୀ ପାହାଡ଼, ସ୍ୱାଭିମାନ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିବାର ସମ୍ଭାବନା ରହିଛି। ବାତ୍ୟା ମୋନ୍ଥା ପାଇଁ ଅକ୍ଟୋବର 26ରୁ 30 ତାରିଖ ଯାଏଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଯେଉଁଭଳି ଭାବରେ ଇଏ ପୁରା ପ୍ରସ୍ତୁତି ରହିଛି ମାଲକାନଗିରିରେ ମଧ୍ୟ, ଯଦି ଆମେ ଦେଖିବା, ମାଲକାନଗିରିରେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଟିମ୍ ମଧ୍ୟ ପହଞ୍ଚିଛି। ତେବେ ଆଉ 3ଟି ଟିମ୍ ଆସିଥିବା ନେଇ ସୂଚନା ଦିଆଯାଇଛି। ତେବେ ଏହାରି ଭିତରେ ବିଭାଗର 9ଟି ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ତେବେ ଏହାରି ଭିତରେ ଆଉ 3ଟି ଟିମ୍ ଆସିକି ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି। ମାଲକାନଗିରିର ଯେଉଁ ରହିଛି ମୋଟୁ, ପଡ଼ିଆ, କାଲିମେଳା, ବଣ୍ଡାଘାଟି, ତୁଳସୀ ପାହାଡ଼, ସ୍ୱାଭିମାନ ଅଞ୍ଚଳରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। କିଭଳି ବାତ୍ୟା ମୋନ୍ଥା ପାଇଁ ଅକ୍ଟୋବର 26ରୁ 30 ତାରିଖ ଯାଏଁ ସମସ୍ତ ସରକାରୀ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ପ୍ରସାଦ ନାୟକ ଅଛନ୍ତି ମାଲକାନଗିରି ରିପୋର୍ଟର ଆମ ସହିତ। ପ୍ରସାଦ, ଇଏ ଅଗ୍ନିଶମ ବିଭାଗ ତରଫରୁ ଆଉ 3ଟି ଯାଇକି ଟିମ୍ ମାଲକାନଗିରିରେ ପହଞ୍ଚିଛି, ପୁରା ସ୍ଥିତି କ'ଣ ରହିଛି ମାଲକାନଗିରିର?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ଯେଭଳି ଭାବରେ ବନ୍ୟା ଯୋଉ ସମ୍ଭାବ୍ୟ ବାତ୍ୟା ରହିଛି, ତାକୁ ନେଇକି ଏବେ ପୁରା ପ୍ରସ୍ତୁତି ଜୋରଦାର କରାଯାଇଛି। ଆମେ ବର୍ତ୍ତମାନ ରହିଛୁ ମାଲକାନଗିରି ଜିଲ୍ଲା ସଦର ମହକୁମା ଅଗ୍ନିଶମ ବିଭାଗ ନିକଟରେ, ଯୋଉଠିକି ହେଡକ୍ୱାର୍ଟର ରହିଛୁ। କିଭଳି ଭାବରେ ପ୍ରସ୍ତୁତି ରହିଛି, ଆମେ ସିଧାସଳଖ ଦେଖିବା। ଆମ ସହିତ ଅଛନ୍ତି ଜିଲ୍ଲା ଅଗ୍ନିଶମ ବିଭାଗ ଅଧିକାରୀ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କ'ଣ ସବୁ ପ୍ରସ୍ତୁତି ରହିଛି ଆଉ ବନ୍ୟା ପରିସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯିବ, ତାକୁ ନେଇକି ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି ଆଉ କିଛି ସମୟ ମଧ୍ୟରେ, ତାକୁ ନେଇକି କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଅଗ୍ନିଶମ ବିଭାଗ ତରଫରୁ ପ୍ରସ୍ତୁତି ଜାରି ରହିଛି ଆଉ ବନ୍ୟା ପରିସ୍ଥିତି ମୁକାବିଲା କିଭଳି ଭାବରେ କରାଯିବ?
ଦେଖନ୍ତୁ, ଆମର ଅଗ୍ନିଶମ ବିଭାଗ ତରଫରୁ ଆମର ଯେଉଁ ସାଇକ୍ଲୋନ୍ ଆସୁଛି, ତ ତା ପାଇଁ ପୁରା ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ। ଆମର ଜିଲ୍ଲାର 8ଟା ଫାୟାର ଷ୍ଟେସନର ଟୋଟାଲ 9ଟା ଟିମ୍ ଆମେ ଏଠି ତାକୁ ଡିଭାଇଡ଼ କରିଛୁ। ତ 9ଟା ଟିମ୍ ଆମର ପୁରା ରେଡ଼ି ହେଇକି ଅଛନ୍ତି। ଆଉ ତା ସାଙ୍ଗରେ ଆମକୁ ଆଡ଼ିସନାଲ୍ ହେଲ୍ପ ପାଇଁ ଆମର ବାହାର ଜିଲ୍ଲାରୁ 4 ଗୋଟି ଟିମ୍ ଆସୁଛନ୍ତି, ଯେଉଁମାନେ କି ଆମକୁ ସେ ବାତ୍ୟା ସମୟରେ ହେଲ୍ପ କରିବେ। ତ ଆମ ପାଖରେ ଗଛ କାଟିବା ପାଇଁ ପାୱାର୍ସ ଅଛି ସଫିସିଏଣ୍ଟ ଆମାଉଣ୍ଟରେ। ତା ସାଙ୍ଗରେ ଆମ ପାଖରେ ଏମର୍ଜେନ୍ସି ଲାଇଟିଂ ସିଷ୍ଟମ୍ ଅଛି। ଆଉ ଯଦି କିଛି ସେମିତି ବନ୍ୟା ପରିସ୍ଥିତି ଉପୁଜିଲା, ତ ଆମ ପାଖରେ ପାୱାର ବୋଟ୍ ଅଛି ଆଉ ଓବିଏମ୍ ଅଛି। ତ ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏସବୁ ନେଇକି ଆମେ ଲୋକକୁ ହେଲ୍ପ କରିବାକୁ ଯିବୁ ଯଦି କିଛି
ଏରିଆରେ ଇମ୍ପାକ୍ଟ ଅଧିକା ପଡ଼ିବ।
ତ ଯାହା ଜଣାପଡ଼ୁଛି ସାଇକ୍ଲୋନ୍ ମ୍ୟାପ୍ ଦେଖିକି, ଆମର ପଡ଼ିଆ, କାଲିମେଳା ଆଉ ଚିତ୍ରକୋଣ୍ଡା, ଏଇ ତିନିଟା ଏରିଆରେ ଟିକେ ଅଧିକା ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରୁଛୁ।
ବଣ୍ଡାଘାଟି ସ୍ୱାଭିମାନ ଅଞ୍ଚଳ?
ହଁ, ବଣ୍ଡାଘାଟି ବି ହେଇପାରେ। ତ ସେଇଠି ବି ଆମର ଟିମ୍ ଅଛନ୍ତି, ଖଇରପୁଟ ଆଉ କୁଡୁଲଗୁମା ଅଛନ୍ତି। ତ ଯେଉଁଠି ବି ଦରକାର ପଡ଼ିବ, ଆମେ ସାଙ୍ଗେ ସାଙ୍ଗେ ଆମକୁ ଆମର 112 ଅଛି ଟୋଲ୍ ଫ୍ରି ନମ୍ବର, ତ ସେଥିରେ ଜଣାଇଲେ ଆମର ଟିମ୍ ସାଙ୍ଗେ ସାଙ୍ଗେ ୱିଦିନ୍ ଗୋଟେ ମିନିଟ୍ ଭିତରେ ଆମର ଟିମ୍ ବାହାରିଯିବ।
ଶୁଣୁଥିଲେ ମନୋଜ, ଯେଭଳି ଭାବରେ ଆମକୁ ସିଧାସଳଖ ଅଗ୍ନିଶମ ବିଭାଗ ଅଧିକାରୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଆଉ ଯୋଉ କିଛି ଅସୁବିଧା ସମ୍ମୁଖୀନ ହେବ ତାହେଲେ ଟୋଲ ଫ୍ରି ନମ୍ବର
ନିହାତି ଭାବରେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗର 9ଟି ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ମାଲକାନଗିରି ଜିଲ୍ଲାରେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରସାଦ ନାୟକ ମାଲକାନଗିରି ରିପୋର୍ଟର ସମ୍ପର୍କରେ।